ହବ। ଯେଉଁମାନେ, ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଭାବୁଥିଲେ ଯେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଦୁର୍ବଳ ବୋଲି, ସେମାନଙ୍କୁ ଏଇଟା ଗୋଟେ ଚେତାବନୀ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଥରେ ନେମାଳ ଗୋଟେ କାର୍ଯ୍ୟକ୍ରମରେ ଜଣେ ମଣ୍ଡଳ ସଭାପତି ମୋତେ ଗୋଟେ କଥା କହିଥିଲେ, ମାହାଙ୍ଗାର ଭସ୍ମାସୁର ବିଧାୟକ ଗୋଟେ ଜୟ ଶ୍ରୀରାମ ଶୁଣିଲେ ତାଙ୍କୁ ଭଲ ଲାଗେନି। ଗୋଟେ କଥା ରାମଚରିତ ମାନସରେ ଅଛି, ଶଙ୍କର ସହସ ବିଷ୍ଣୁ ଅଜତ ହୋଇ ସକଳ ନା ରାଖି ରାମ କର ତୁହି। ତା ଅର୍ଥ କଣ ଜାଣିଛନ୍ତି? ଶଙ୍କର, ବିଷ୍ଣୁ କି ବ୍ରହ୍ମା କେହି ବି ରାମ ଦୁହିଁଙ୍କୁ ରକ୍ଷା କରିପାରିବେନି। ତେଣୁକରି ଏ ଭସ୍ମାସୁର ବିଧାୟକକୁ ମଧ୍ୟ କେହି ରକ୍ଷା କରିପାରିବେନି। ମୁଁ ଆପଣଙ୍କୁ କହୁଛି, ଏଭଳି ଭାବରେ ଦୃଢ଼ତାର ସହିତ ଏ କାର୍ଯ୍ୟକ୍ରମ କରିବା, ମାହାଙ୍ଗାର ଭାରତୀୟ ଜନତା ପାର୍ଟି ଆଗେଇ ନେବା। ମୁଁ ବର୍ତ୍ତମାନ ବେଶୀ କିଛି କହିବି ନାହିଁ। କୋଉ ଜବ୍ କାର୍ଡଧାରୀ ଲୋକ କୋଉଭଳି ଭାବରେ ଆଜି ମାହାଙ୍ଗାରେ ଅରାଜକତା କରୁଛି ଏବଂ ଥରେ କୁଆଡ଼େ ଗୋଟେ ଆଳରେ କହୁଛି ବିଜେପିକୁ ମୁଁ ଏଠି ଫଟେଇ ଦେବି। ବହୁତ ପିତ ଆମେ ଦେଖିଛୁ। ଏ ଗର୍ବ ରହିଲେ ହେଲା, ମୁଁ କହୁଛି, ମୁଁ ଭବିଷ୍ୟତ ନୁହେଁ, ଧ୍ୱଂସ ପାଇଯିବେ, ଏଠି ଧ୍ୱଂସ ପାଇଯିବେ, କେହି ରକ୍ଷା କରିପାରିବେନି। ମୁଁ ବର୍ତ୍ତମାନ ସ୍ୱାଗତ କରିବି ମାନ୍ୟବର